ମହିଳାଙ୍କୁ ଅପହରଣ କରି ତିନି ଜଣ ମିଳିତ ଭାବେ କରିଥିଲେ ଗଣଦୁଷ୍କର୍ମ। ଭୁବନେଶ୍ୱର ପୋଲିସ ପଞ୍ଝାରେ ତିନି ଅପରାଧୀ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବିରିପଟା ଗ୍ରାମର ସୁଭାଷ ରାଉତଙ୍କ ପୁଅ ଅବିନାଶ ରାଉତ ଓରଫ ପପୁନ ଓ ସେହି ଗ୍ରାମର ବିଜେପି ଯୁବ ନେତା ବୋଲାଉଥିବା ବାପି ଧଳ ସମେତ ଭୁବନେଶ୍ୱରରେ ଅନେକ କ୍ରାଇମ୍ କରିଥିବା ସତ୍ୟବ୍ରତ ସ୍ୱାଇଁଙ୍କୁ ଗିରଫ କରିଛି ଭରତପୁର ପୋଲିସ। ଗତ 3 ବର୍ଷ ହେବ ସୁଭାଷ ରାଉତଙ୍କ ପୁଅ ଅବିନାଶ ରାଉତ ବିଭିନ୍ନ ମହିଳାଙ୍କୁ ହାତରେ ରଖି ଭୁବନେଶ୍ୱର ପଟିଆ ଅଞ୍ଚଳରେ ସେକ୍ସ ରାକେଟ୍ ଚଳାଇଥିବା ଜଣାପଡ଼ିଥିଲା। ଏବେ ଜଣେ ମହିଳାଙ୍କୁ ବାରମ୍ବାର ବିବାହ କରିବାର ପ୍ରତିଶ୍ରୁତି ଦେଇ ତାକୁ ଅନେକ ବଡ଼ ବଡ଼ ଲୋକଙ୍କ ପାଖକୁ ଯିବାକୁ ପ୍ଲାନ୍ କରିବା ବେଳେ ମହିଳା ଜଣଙ୍କ ଫେରାର ହୋଇଯାଇଥିଲେ। ତେବେ ପୁପୁନ, ବାପି ଏବଂ ସତ୍ୟବ୍ରତ ତିନି ଜଣ ମିଶି ରାତି 2ଟାରେ ଜନୈକ ଝିଅକୁ ଏକ ସ୍କର୍ପିଓ ଗାଡ଼ିରେ ଆଣି ଭୁବନେଶ୍ୱର ଇଞ୍ଚଣା ଗାଁ ଭିତରେ ରଖି ମିଳିତ ଭାବେ 2 ଦିନ ଧରି ବାରମ୍ବାର ଧର୍ଷଣ କରିଥିବା ଝିଅ ତାଙ୍କ ବୟାନରେ ପ୍ରକାଶ କରିଛି। ଅବିନାଶ ରାଉତ ନାଁରେ ବିଭିନ୍ନ ଥାନାରେ 23ଟି ଅପରାଧିକ, ବାପି ଧଳ ନାଁରେ ତିନୋଟି ହତ୍ୟା ଓ ବୋମା ଫିଙ୍ଗା ଭଳି ସଙ୍ଗୀନ ଅଭିଯୋଗର ଖୋରାକ ପାଇଛି ପୋଲିସ। ଅବିନାଶ ରାଉତଙ୍କ ବାପା ଯାଜପୁରରେ ଥିବା ଜୁଣଭଦ୍ରା କଲେଜରେ ପ୍ରିନ୍ସିପାଲ ଥିବାବେଳେ ପୁଅ ଏବେ ବାପା ଓ ପୁରା ପରିବାର ଇଜ୍ଜତକୁ ନଷ୍ଟ କରିଦେଲା ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।